ଦେଶରେ ପ୍ରଥମ ସୂର୍ଯ୍ୟ ଅଭିଯାନ, ଇତିହାସ ରଚିଲା ଇସ୍ରୋ। ଆଦିତ୍ୟ ମିଶନର ସଫଳ ଉତ୍କ୍ଷେପଣ। ଏହି ସଫଳତା ସହ ସୂର୍ଯ୍ୟଙ୍କ ଉପରେ ଅନୁଧ୍ୟାନ କ୍ଷେତ୍ରରେ ଆଉ ପାଦେ ଆଗେଇଛି ଇସ୍ରୋ। ଶ୍ରୀହରିକୋଟା ସତୀଶ ଧୱନ ଲଞ୍ଚ ପ୍ୟାଡ୍ରୁ ସଫଳତାପୂର୍ବକ ଉତ୍କ୍ଷେପଣ ହୋଇଛି ଆଦିତ୍ୟ L1। Rocket PSLV C57 ମାଧ୍ୟମରେ ମହାକାଶକୁ ଯାଇଛି ଏହି ମହାକାଶଯାନ। ପୂର୍ବ ନିର୍ଦ୍ଧାରିତ ସମୟ ଅନୁସାରେ ଆଜି ପୂର୍ବାହ୍ନ 11ଟା 50 ମିନିଟରେ ଆଦିତ୍ୟ L1 ଉତ୍କ୍ଷେପଣ କରାଯାଇଛି। ଏହି ମିଶନ ମାଧ୍ୟମରେ ଅନେକ ଲକ୍ଷ୍ୟ ରଖିଛି ଇସ୍ରୋ। ଚନ୍ଦ୍ରଯାନର ସଫଳ ଯାତ୍ରା ପରେ କିପରି ସୌର ମିଶନ ସଫଳ ହେବ, ସେଥିପାଇଁ ବୈଜ୍ଞାନିକଙ୍କ ସମେତ ପୂରା ଦେଶବାସୀ ଆଶାବାଦୀ ଅଛନ୍ତି। ଉତ୍କ୍ଷେପଣର 127 ଦିନ ପରେ ଲକ୍ଷ୍ୟପଥରେ ପହଞ୍ଚିବ ଆଦିତ୍ୟ L1। ଅର୍ଥାତ୍ ବୈଜ୍ଞାନିକମାନେ ଯେଉଁ ରହସ୍ୟ ଜାଣିବାକୁ ଆଶା ରଖିଛନ୍ତି, ତାହା ଆଗାମୀ 4 ମାସ ପରେ ଜାନୁଆରୀରେ ପୂରା ହୋଇପାରିବ। ସୂର୍ଯ୍ୟଙ୍କ ଉପରେ ଅନୁସନ୍ଧାନ କ୍ଷେତ୍ରରେ ଏହା ହେଉଛି ଇସ୍ରୋର ପ୍ରଥମ ପଦକ୍ଷେପ। ଏହା ପୂର୍ବରୁ ଆମେରିକା ସ୍ପେସ୍ ଏଜେନ୍ସି ନାସା, ୟୁରୋପୀୟ ସ୍ପେସ୍ ଏଜେନ୍ସି ଏବଂ ଜର୍ମାନ ସ୍ପେସ୍ ଏଜେନ୍ସି ଭଳି ଖୁବ୍ କମ୍ ମହାକାଶ ଅନୁସନ୍ଧାନ ସଂସ୍ଥାନ ଏହି ଅନୁସନ୍ଧାନ କରିଛନ୍ତି। ଏହି ମିଶନ ସଫଳ ହେଲେ ମହାକାଶ ଅନୁସନ୍ଧାନ କ୍ଷେତ୍ରରେ ଇସ୍ରୋ ଏକ ମାଇଲ ଖୁଣ୍ଟ ଅତିକ୍ରମ କରିବ। ଅଗଷ୍ଟରେ ମଧ୍ୟ ଇସ୍ରୋର ମୁନ୍ ମିଶନ ସଫଳ ହୋଇଛି। ଚନ୍ଦ୍ରମାରେ ଅନେକ ରହସ୍ୟ ଭେଦୁଛି। ଚଳିତ ମାସ ଗଗନଯାନ ଉତ୍କ୍ଷେପଣ କରିବାକୁ ଲକ୍ଷ୍ୟ ରଖିଛି ଇସ୍ରୋ। ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।